ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ରେସିପି ଦେଖିବା, ଶାଗ ଭଜା, ଶାଗ ଆଳୁ ଭଜା। ଶାଗ ଭଜା ସବୁଥିରେ ଦରକାର ହେଇଥାଏ, ପଖାଳ ସାଙ୍ଗରେ ତ ପୁରା ଜମିଯାଏ। ଏବେ ତ ଖରା ଦିନ ଆସିଲାଣି, ଶାଗ ଭଜା ଆଉ ପଖାଳ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଶାଗ ଭଜା ପାଇଁ ଏଇଠି ମୁଁ ଶାଗ ନେଇଛି, ସଜନା ଶାଗ, ଆଉ ତାକୁ ଭଲ ଭାବରେ ରୁଞ୍ଚି ନେଉଛି। ଦେଖନ୍ତୁ, ଏଇଠି ସବୁଯାକ ଶାଗକୁ ଭଲ ଭାବରେ ରୁଞ୍ଚି ନେବା। ଏଇଠି ଦେଖନ୍ତୁ, ଆମର ଶାଗ ସବୁ ରୁଞ୍ଚି ନେଇ ସାରିଛି। ଏବେ ଦେଖନ୍ତୁ, ଆଳୁ ଆମେ ଦୁଇଟି ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏଇଠି ଆଳୁକୁ ମୁଁ କାଟି ସାରିଛି। ଏବେ ଆସନ୍ତୁ ଶାଗ କାଟି ନେବା। ଶାଗକୁ ବି ଟିକେ କାଟି ନେବା, ଭଲ ହେବ। ଏଇଠି ଦେଖନ୍ତୁ, ଶାଗକୁ ବି ମୁଁ କାଟି ସାରିଲିଣି। ଏଇଠି ମୁଁ ପିଆଜ ଗୋଟେ କାଟି ନେଇଛି, ଆଉ ରସୁଣ ଏଇଠି ମୁଁ ଛେଞ୍ଚି ନେଇଛି, ଆଉ ଶୁଖିଲା ଲଙ୍କା 3-4ଟା ନେଇଛି। ଏବେ ଦେଖନ୍ତୁ, ଶାଗକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏଇଠି ଶାଗକୁ ଧୋଇକି ମୁଁ ଶାଗକୁ ଛାଣି ନେଉଛି। ତାପରେ ଆମେ ଗ୍ୟାସରେ କରେଇ ବସେଇ ନେବା ଆଉ କରେଇକୁ ଭଲ ଭାବରେ ଗରମ କରିନେବା। ଗ୍ୟାସର ଆଞ୍ଚକୁ ହାଇ ରଖିବେ ସବୁବେଳେ, ଶାଗ ଭଜାଟା ଭଲ ହେଇଥାଏ। ଏଇଠି ଦେଖନ୍ତୁ, ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା। ଆଉ ଶୁଖିଲା ଲଙ୍କା ଏଇଠି ମୁଁ 3-4ଟା ନେଇଛି ଖଣ୍ଡ କରିକି। ଏବେ ଦେଖନ୍ତୁ, ଆମେ କାଟିକି ରଖିଥିବା ପିଆଜକୁ ଏଇଠି ଦେଇଦେବା ଆଉ ଭଲ ଭାବରେ ଭାଜି ନେବା। ଏଇଠି ପୁରା ଲାଲ ଲାଲ କରିକି ଭାଜିବାନି। ଆଉ ଏଇଠି ଦେଖନ୍ତୁ, ରସୁଣକୁ ମୁଁ ଅଧା ନେଇଛି, ଆଉ ଅଧା ରଖିଛି, ଶାଗରେ ପକେଇବି। କାହିଁକି ନା କଞ୍ଚା ରସୁଣ ଶାଗ ହେଇ ଆସିଲା ପରେ ପକେଇଲେ ତାର ବାସ୍ନା ଭଲ ହେଇଥାଏ। ଏବେ ଦେଖନ୍ତୁ, ଏଇଠି ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଛୋଟ ଛୋଟ କରିକି ଆଳୁକୁ ଦେଇଦେବା। ଏଇଠି ମୁଁ 2ଟି ଆଳୁ ନେଇଥିଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ ଦେଇଦେବା, କାହିଁକି ନା ଶାଗ ପକାଇଲା ପରେ ଆଉ ଥରେ ଲୁଣ ଦେବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଆମର ଆଳୁ ପୁରାପୁରି ଭାଜି ହେଇଗଲାଣି, ସିଝି ଯାଇଛି। ଏବେ ଆମେ ଧୋଇକି ରଖିଥିବା ଶାଗକୁ ଦେଇଦେବା। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଆଉ ଅଳ୍ପ ଟିକେ ଲୁଣ ଦେବା, ନହେଲେ ଲୁଣିଆ ହେଇଯିବ। ଆଉ ଶାଗକୁ ଆମେ ଏପଟ ସେପଟ କରିକି ଭାଜି ନେବା। ମନେ ରଖିବେ, ଗ୍ୟାସର ଆଞ୍ଚକୁ ଜମା ବି କମେଇବେନି। ଗ୍ୟାସର ଆଞ୍ଚ ସବୁବେଳେ ହାଇରେ ଥିବ ତ ଶାଗ ଭଜାଟା ଭଲ ଲାଗିବ। ଶାଗକୁ ଏମିତି ମଝିରେ ମଝିରେ ଚଲେଇ ନେବେ।
ଏଇଠି ମୁଁ ଶାଗକୁ ମାତ୍ର 3-4 ମିନିଟ୍ ଚଲେଇ ନେଇଛି, ତାପରେ ମୋର ଶାଗ ହେଇଯାଇଥିଲା। ଏବେ ଦେଖନ୍ତୁ, ମୁଁ ସେଇ ରଖିଥିଲି ରସୁଣ ଯେଉଁ ଅଧା, ତାକୁ ଏବେ ଦେଇନେବି ଆଉ ଶାଗକୁ ଭଲ ଭାବରେ ଚଲେଇ ନେବା। ମନେ ରଖିବେ, ଶାଗକୁ ବେଶୀ ଭାଜିବେନି। ଶାଗକୁ ବେଶୀ ଭାଜିଲେ ପିତାଳିଆ ଲାଗେ। ତାପରେ ଦେଖନ୍ତୁ, ଏଇଠି ଶାଗ ଆମର ପୁରାପୁରି ଭାଜି ହେଇଗଲାଣି। ଏବେ ଶାଗକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଏଇଠି ପୁରା ରେଡ଼ି ହେଇଯାଇଛି ଆମର ଶାଗ ଆଳୁ ଭଜା। ଆଉ ଶାଗ ଆମର ବହୁତ ଟେଷ୍ଟି ଥିଲା। ଆପଣମାନେ ମୋ ପ୍ରୋସେସ୍ରେ ଶାଗ ଥରେ ଭାଜନ୍ତୁ, ଦେଖିବେ କେତେ ମଜା ଆସିବ ଶାଗରେ। ଆଶା କରୁଛୁ ମୋର ଏଇ ଭିଡ଼ିଓ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି।